ରାୟଗଡ଼ାରେ ଗତ 13 ତାରିଖ ଦିନ ସାଇ ଇଣ୍ଟରନ୍ୟାସନାଲ ହୋଟେଲ ନିକଟ ଫ୍ଲିପକାର୍ଟ ଦୋକାନରୁ ସଟର ଭାଙ୍ଗି ଲୁଟ୍ ଘଟଣାରେ ରାୟଗଡ଼ା ପୋଲିସକୁ ମିଳିଛି ସଫଳତା। ରାୟଗଡ଼ା ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ଏହାର ଖୁଲାସା କରିଛନ୍ତି।
ବର୍ଗଲାରୀ ହେଇଥିଲା ଆମର ରାୟଗଡ଼ା ଥାନା ଅଞ୍ଚଳରେ। ସେ ବର୍ଗଲାରୀରେ ରିପୋର୍ଟ ହେଇଥିଲା କି 12,18,048 ଟଙ୍କାର ବର୍ଗଲାରୀ ହେଇଥିଲା। ତାପରେ ସାଙ୍ଗେ ସାଙ୍ଗେ ପୋଲିସ ହରକତରେ ଆସିଲା ଆଉ ଆମେ ସେ ଯେଉଁ ଲୋକ ଚୋରି କରିଛି ତାକୁ ଧରିଲେ। ଆଉ ତାଠାରୁ ଟୋଟାଲ ଆମର ₹7,07,500 ଜବତ ହେଇଛି। ତାପରେ ଗୋଟେ red and black colour Bullet ଗାଡ଼ି ଜବତ ହେଇଛି, ୱାନ୍ ହୋଣ୍ଡା CP Shine ଗାଡ଼ି ଜବତ ହେଇଛି, ଦୁଇଟା ଆଇରନ୍ ରଡ଼୍ ଜବତ ହେଇଛି ଆଉ ଗୋଟେ ହୋଲ୍ ଡିଗର ଜବତ ହେଇଛି। ଆଉ ଇଏ ଲୋକ ରାୟଗଡ଼ାରେ ଆଉ ବି କେସ୍ରେ ଇନଭଲ୍ଭ ଥିଲା। ରାୟଗଡ଼ା PS case number 289/2021, Rayagada PS case number 149/18, Seskal PS case number 51/15 ଆଉ ରାୟଗଡ଼ା PS case number 200/21। ଆଉ ପୁଣି ମୁଁ କହିବାକୁ ଚାହୁଁଛି କି ଆମର ଏବେ ବି କଟକଣା ସରିନି। ଆପଣମାନଙ୍କ ଠାରୁ ମୁଁ ଆଗ୍ରହ କରୁଛି କି କେମିତି ଲୋକମାନଙ୍କୁ ସେମାନେ ମାସ୍କ ପିନ୍ଧନ୍ତୁ ଆଉ ସୋସିଆଲ ଡିଷ୍ଟାନ୍ସିଂର ପାଳନ କରନ୍ତୁ। ତାପରେ
ପୋଲିସ ମୁଖ୍ୟ ଅଭିଯୁକ୍ତ ଅଭିଷେକ ରାଓ ମନ୍ଦଙ୍ଗୀକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ତା ନିକଟରୁ 7,07,500 ଟଙ୍କା ସହିତ ଦୁଇ ବାଇକ୍ ଏବଂ ଚୋରିରେ ବ୍ୟବହୃତ ମାରଣାସ୍ତ୍ର ଜବତ କରିବା ସହିତ ଘଟଣାର ଅଧିକ ତଦନ୍ତ ଜାରି ରଖିଥିବା ରାୟଗଡ଼ା ଏସ୍ପି ସୂଚନା ଦେଇଛନ୍ତି।
12 ତାରିଖ ରାତିରେ 3:40 ପାଖାପାଖି ହେବ ଦିନ ଇଏ ରିପୋର୍ଟ ହେଇଥିଲା 13 ତାରିଖକୁ। ଆଉ ସାଙ୍ଗେ ସାଙ୍ଗେ ପୋଲିସ ହରକତରେ ଆସିଥିଲା। ମୁଁ ବି ଯାଇକି ସ୍ପଟ୍ ଭିଜିଟ୍ କରିଥିଲି। ହେଇଛି ଆଉ ଆମକୁ ଯେ ଲୋକ ଧରା ପଡ଼ିଛି ସେଠି ଦୁଇଟା ଆଇରନ୍ ରଡ୍ ଡିଟେକ୍ଟ ହେଇଛି ଆଉ ଗୋଟେ ହୋଲ୍ ଡିଗର ଡିଟେକ୍ଟ ହେଇଛି। ଟୋଟାଲ ଇଏ जो ଲୋକ ଅଛି, ଇଏ ଆଉ ବି previous by 2015 and Rayagada PS case number 200/21. Shrimati Sumati Mohanty, additional IIC, Rayagada. ଏ ପ୍ରକାରର କାମ ଏମାନେ ଭବିଷ୍ୟତରେ ବି କଣ୍ଟିନ୍ୟୁ ରଖିବେ। ଆଉ ବ୍ୟାଙ୍କରେ ରଖନ୍ତୁ, ନିଜେ ନିଜେ ଘରେ ଆଉ ସପ୍ରେ CCTV। ତାପରେ ରାସ୍ ଆଉ ନେଗ୍ଲିଜେଣ୍ଟ ଡ୍ରାଇଭିଂ ଆଭଏଡ଼ କରନ୍ତୁ। ଏବେ ରିସେଣ୍ଟଲି ଆଉ ପଦକ୍ଷେପ ନେଇଛୁ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ONA ଖବର।